ଦେଖୁନ୍, ଏଇଟା ଭତୁଆ ଶାଗ ଆଉ ଏଖେନ୍ ମୋର୍ ମା ରାନ୍ଧବା। ତ ଆପଣମାନକେ ମୁଇଁ ଦେଖଉଛେଁ କେନ୍ତା ରାନ୍ଧସନ୍ ଯେ, ଆପଣମାନେ ଏତେ କାଣା କହେସନ୍ ଯେ କହେବେ, ଖାଇଛନ୍ କି ନି ଖାଇ ଯେ ବି କହେବେ। ଦେଖୁନ୍, ଭତୁଆ ଶାଗ ଇଟା ଏନ୍ତା ଦିଶସି, ଦେଖୁନ୍।
ଇ ଶାଗ୍‌କେ କିନି ବାତ୍ ବୁତି ହେଇଥିବା କି କିଛି କାଣା ହେଇଥିବା ହେଲେ ଇଟା ଖାଇଲେ ଛାଡ଼୍ସି। ବୁଢ଼ା ବୁଢ଼ୀ ଲୋକମାନେ ଇଟାକେ ବେଶୀ ଖାଏସନ୍। ଆଗର୍ ଜମାନା ଇଟାକେ ବହୁତ ଖାଉଥିଲେ। ଏଖେନ୍ ତ ପ୍ରାୟ ନି ମିଲେ ବୋଇଲେ ଚଲେ, ଖାଆନ୍ତନି। ବାତ୍ ବୁତି ହେଇଥିବା, ଗୋଡ଼୍ ହାତ୍ ଦୁଖଉଥିବା, ଆଣ୍ଠୁ ଦୁଖଉଥିବା, ଏଇ ସବୁ ଜିନିଷ୍‌ର ଇଟା ଉଷୋ ଏ, ଇଟାକେ ଖାଏସନ୍ ଭାଜି କରି। ଦେଖୁନ୍।
ତ ଇଟାକେ ରାନ୍ଧବାର୍ ବହୁତ ଇଜି ଏ। ଭଲ୍ ଭାବେ ଇଟାକେ କାଟିକରି ଧୁଇଦେବ। ତାର୍ ପରେ ବାଇଗନ୍ ଆଉ ଏଥି ପାତଲଘଣ୍ଟା ଗୁଟେ ଦରକାର, ଆଉ କିଛି ଦରକାର ନାଇନ। ଆଉ କଢ଼େଇ ବସାବ, ଲେସୁନ୍ ଆଉ ମର୍ଚି ଫୁଟନା ଦେଇଦେବ, ଆଉ ତାର୍ ପରେ ଶାଗ୍‌କେ ଭଲ୍ ଝପେଇଦେବ। ତାର୍ ପରେ ଯେତେବେଲେ ଟିକେ ସିଝି ଯାଉଥିବା, ନୁନ୍ ଟିକେ ଦେଇଦେବ ଆଉ ପାତଲଘଣ୍ଟା ଦେଇକରି ତାକେ ଢାପିଦେବ। ତାର୍ ପରେ ରେଡ଼ି ହେଇଗଲା ଆମର୍ ଭତୁଆ ଶାଗ୍। ଆଉ ଇଟାକେ ଗରମ ଗରମ ପଖାଲ୍ ଭାତରେ ଇଟାକେ ଏନ୍ଜୟ କରବେ।